ରାଜଲକ୍ଷ୍ମୀ ପାଣିଗ୍ରାହୀ, ରାଉରକେଲାରୁ ଆସିଛି।
ଆଜି ପ୍ରାୟ ନାମଧାରୀ ଲକ୍ଷ୍ମୀଙ୍କର ଜଣେ ଆସିଥିଲେ ଲକ୍ଷ୍ମୀ, ଆପଣ ହେଲେ ରାଜଲକ୍ଷ୍ମୀ। ଯାହା ହଉ, ବ୍ରତ କରିଛନ୍ତି ସୁଦଶା ବ୍ରତ?
ଆଜ୍ଞା, କରିଛି।
ସେଇଟା ତ ନିଶ୍ଚିତ କରିଥିବେ। ହଉ, ଆଗ ଅନୁଭୂତି କହିବେ, କ'ଣ ଅନୁଭୂତି ହେଲା, ଅନୁଭବ ଦିନ କ'ଣ ଥିଲା?
ଆଜିର ଅନୁଭୂତିଟା କହୁଛି। ଭୋର 4ଟାରୁ ମୁଁ ଉଠିକିରି ଆସିଲି ଲୋକନାଥ ମନ୍ଦିର ପାଖରୁ, କିନ୍ତୁ ଏତେ ଭିଡ଼ ଯେ 5ଟାରୁ ଆମେ ଲାଇନ୍ରେ ରହିଲୁ, 7ଟାରେ ବ୍ୟାରିକେଡ଼ ଖୋଲା ହେଲା। କିନ୍ତୁ ଲକ୍ଷ୍ମୀଙ୍କ ପାଖକୁ ଆସିଲୁ, ରଥ ଶର୍ମାଙ୍କ ପାଖେ ପ୍ରବଚନ ଶୁଣିଲି। ତାପରେ ଲକ୍ଷ୍ମୀଙ୍କ ପାଖରେ ଏମିତି ଭିଡ଼ ଯେ ଆଉ ଭିତରେ ଯିବାକୁ ବାଟ ପାଇଲୁନି। ତାଙ୍କ ଦ୍ୱାରରୁ ମୁଁ ଫେରି ଆସିଲି, ବାହାରେ ମୁଣ୍ଡିଆ ମାରିଲି, କହିଲି ଆଉ ମା ଯିବିନି। କିନ୍ତୁ ଏଇଟା କହିବାର ଅର୍ଥ, ମୁଁ ଭାବିଥିଲି ଯେତେବେଳେ ବାହାଘର କାଲି ଥିଲା, ଆମେ ଆସିଥିଲୁ, ମୁଁ ଭାବୁଥିଲି କାଲି ରାତିରେ ଚାଲିଯିବି। ତ ସ୍ୱାମୀ କହିଲେ ନାଇଁ ଆଜି ଯିବାନି, ମୁଁ କହିଲେ 25 ତାରିଖ ଯିବା ହାରି, ଇଏ ଦିନ ଗୁରୁବାର। ମୁଁ କହିଲି ଗୁରୁବାର ଶ୍ରୀମନ୍ଦିର ଛାଡ଼ିବିନି, ମାଆଙ୍କ ଛାଡ଼ିକି ଯିବିନି, ଶୁକ୍ରବାର ଯିବି ଏକାଦଶୀ ସାରିକିରି। ତାପରେ ସେଇ ହିସାବରେ ମା କହିଲେ ତୁ ତ ଆସିବୁନି କହିଥିଲୁ, ଆଉ ଆସିଲୁ, ମୁଁ ତୋତେ କ'ଣ ବାଟକୁ ଦେବି କି? ସେଥିପାଇଁ ଆଜି ମାଆଙ୍କ ଦର୍ଶନ ପାଇଲିନି। ବାଟରେ ଏକା ମାଆଙ୍କ ଇଏରେ ମୁଣ୍ଡରେ ବ୍ରତ ଲଗେଇକିରି ଦୁବ ଇଏ ପୂଜା କରିକି ବାହାରିଗଲି।
ପ୍ରକୃତରେ ଶ୍ରଦ୍ଧା ନଥିଲେ ଦର୍ଶନ ମିଳିବନି, ଆପଣ ଅନୁଭବ କଲେ। ଆସିବାର ଇଚ୍ଛା ନଥିଲା, ଖାଲି ବଳେ କଷେ ଏମିତି ଗୋଟେ ହଁ ପଳେଇବା। ତେଣୁ ଦେଖନ୍ତୁ, ଆପଣ ନିଜେ କହୁଛନ୍ତି ଯେତେବେଳେ ବି ଆସିବେ ମାଆଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ, ମନରେ ତାଙ୍କ ପ୍ରତି ଶ୍ରଦ୍ଧା ରହିବା ଦରକାର।
ସତ କଥା, ମାଆଙ୍କ ଇଚ୍ଛା ନହେଲେ କିଛି ହେବନି। ଏଇଟା ତାଙ୍କ ମନ୍ଦିର, ଶ୍ରୀମନ୍ଦିରରେ ମା ହିଁ ସବୁ ସର୍ବେ ସର୍ବା। ଜଗାଙ୍କୁ ଆଜି କିଏ ଇଏ କରୁନାହାନ୍ତି, ସେଥିପାଇଁ ଜଗନ୍ନାଥ କହୁଛନ୍ତି ସମସ୍ତେ ଦଳା ପେଲା ହୁଅ ସେଇଠି, ମୋ ପାଖକୁ କିଏ ଆସନି କହିକି ଜଗା ଅଭିମାନ କରିଛନ୍ତି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ମଙ୍ଗଳ ଆଳତିରୁ ମୋର ଦିନ ଆରମ୍ଭ ହୁଏ, ସନ୍ଧ୍ୟାରେ ପତାକା ଲାଗି ଭାଗବତ ପାଠ କରେ ନିଜେ ବସିକିରି। ନମିତାକୁ ସେଥିପାଇଁ ଅଶେଷ ଅଶେଷ କୃପା କରିଛି। ଆଉ ଗୋଟେ କଥା କହିବାକୁ, ସବୁ ଧର୍ମରେ ସମସ୍ତେ ସ୍କୁଲରେ ଛୁଆମାନଙ୍କୁ ନୀତି ଶିକ୍ଷା ଦେଉଛନ୍ତି, ତାଙ୍କ ବିଷୟରେ କୋରାନ ପାଠ, ବାଇବେଲ ପାଠ କରାଉଛନ୍ତି, କିନ୍ତୁ ଆମ ସରକାର ଏତିକି
ପ୍ରକୃତରେ ନିଶ୍ଚିତ ଭାବରେ ଆମ ଭାବନା ଭିତରେ ଆମେ ରହିଲେ, ଆମ ପ୍ରଭୁଙ୍କୁ ନେଇ ଆମେ ରହିବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।